ଆକାଶରୁ ଲିଭିଗଲା ଆଉ ଏକ ଆଧ୍ୟାତ୍ମିକ ତାରା। ସାଧୁ ଲକ୍ଷେଶ୍ୱର ଦାସଙ୍କ ଇହଧାମ ତ୍ୟାଗ ମହିମା ଧର୍ମର ଆଧ୍ୟାତ୍ମିକ ଜଗତରେ ଏକ ଅପୂରଣୀୟ ଶୂନ୍ୟତା ସୃଷ୍ଟି ହୋଇଛି। ମହିମା ଧର୍ମର ଜଣେ ନିଷ୍ଠାବାନ ସାଧୁ ତଥା ମହାନ ଆଧ୍ୟାତ୍ମିକ ସାଧକ ସାଧୁ ଲକ୍ଷେଶ୍ୱର ଦାସ ଆଉ ନାହାନ୍ତି। ଗତ ସୋମବାର ସକାଳ ସେ ଇହଧାମ ତ୍ୟାଗ କରିଥିବା ଜଣାପଡ଼ିଛି। ତାଙ୍କର ଏହି ମହାପ୍ରୟାଣ ଖବର ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ମହିମା ଧର୍ମାବଲମ୍ବୀଙ୍କ ମଧ୍ୟରେ ଗଭୀର ଶୋକର ବାତାବରଣ ସୃଷ୍ଟି କରିଛି। 1982 ମସିହା ଜୁନ୍ 9 ତାରିଖରେ ଜନ୍ମଗ୍ରହଣ କରିଥିବା ସାଧୁ ଲକ୍ଷେଶ୍ୱର ଦାସ ନିଜର ସମଗ୍ର ଜୀବନକୁ ମହିମା ଧର୍ମର ରୀତିନୀତି, ମହାନ ଆଦର୍ଶ ଏବଂ ଆଧ୍ୟାତ୍ମିକ ମାର୍ଗରେ ସମର୍ପିତ କରିଦେଇଥିଲେ। ପିଲାଦିନୁ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ତାଙ୍କର ପ୍ରବଳ ଆଗ୍ରହ ରହିଥିଲା। ପରବର୍ତ୍ତୀ ସମୟରେ ସେ ବ୍ରହ୍ମାବଧୂତ କିଶୋର ଚନ୍ଦ୍ରବାବାଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କରି ଆଧ୍ୟାତ୍ମିକ ଜଗତରେ ଆଗକୁ ବଢ଼ିଥିଲେ। ଧର୍ମପଥ ପ୍ରତି ଅଟଳ ନିଷ୍ଠା ଏବଂ ମହିମା ଧର୍ମର ବାର୍ତ୍ତା ପ୍ରଚାର ହିଁ ଥିଲା ତାଙ୍କ ଜୀବନର ମୁଖ୍ୟ ବ୍ରତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ଗ୍ରାମ ପଞ୍ଚାୟତର ପୁଟୁପଡ଼ା ସ୍ଥିତ ସିଦ୍ଧ ମହିମା ଆଶ୍ରମ ସହିତ ସାଧୁ ଲକ୍ଷେଶ୍ୱର ଦାସଙ୍କ ଆଧ୍ୟାତ୍ମିକ ଜୀବନର ଏକ ଅନ୍ତରଙ୍ଗ ସମ୍ପର୍କ ରହିଥିଲା। ସେ ଯେଉଁ ପବିତ୍ର ପରିବେଶରେ ନିଜର ସାଧନା ଜୀବନ ବିତାଇଥିଲେ, ଶେଷରେ ସେହି ଆଶ୍ରମ ପରିସରରେ ହିଁ ମହିମା ଧର୍ମୀୟ ରୀତିନୀତି ଓ ପାରମ୍ପରିକ ପୂଜାବିଧି ଅନୁଯାୟୀ ତାଙ୍କର ଅନ୍ତିମ ସମାଧି ସମ୍ପନ୍ନ କରାଯାଇଛି। କୃତ୍ୟ ସମୟରେ ସମଗ୍ର ଆଶ୍ରମ ପରିସର ଏକ ଭାବାବେଶ ଓ ଶୋକାକୁଳ ପରିବେଶରେ ପରିଣତ ହୋଇଥିଲା। ଦୂରଦୂରାନ୍ତରୁ ଆସିଥିବା ଅନେକ ସାଧୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଦିବଙ୍ଗତ ଆତ୍ମାର ଗତି କାମନା କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ମହିମା ସମାଜର ସଭାପତି କିଶୋର ଚନ୍ଦ୍ରବାବା, ପୂର୍ବତନ ସଭାପତି ଅବଧୂତ ଭଗବାନ ବାବା, ପୂର୍ବତନ ସମ୍ପାଦକ କପିଳେନ୍ଦ୍ର ବାବାଙ୍କ ସମେତ ବହୁ ବିଶିଷ୍ଟ ସାଧୁ, ସନ୍ନ୍ୟାସୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଅପୂରଣୀୟ କ୍ଷତି। ସାଧୁ ଲକ୍ଷେଶ୍ୱର ଦାସଙ୍କ ବିୟୋଗ କେବଳ ମହିମା ଧର୍ମ ସମାଜ ପାଇଁ ନୁହେଁ, ବରଂ ସମଗ୍ର ଆଧ୍ୟାତ୍ମିକ ଜଗତ ପାଇଁ ଏକ ବଡ଼ କ୍ଷତି ବୋଲି ମତ ପ୍ରକାଶ ପାଇଛି। ତାଙ୍କର ସରଳ ବ୍ୟବହାର, ପବିତ୍ର ଚିନ୍ତାଧାରା ଏବଂ ଧର୍ମ ପ୍ରତି ସମର୍ପଣର ସ୍ମୃତି ଅନୁଗାମୀଙ୍କ ହୃଦୟରେ ଚିରଦିନ ଅମର ହୋଇ ରହିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।